ବିମାନ ବନ୍ଦରରେ ଅଟକିଲେ ଶାହରୁଖ ଏବଂ ତାଙ୍କ ଟିମ୍। ଏକ ଘଣ୍ଟାର ପଚରାଉଚରା ପରେ ଏୟାରପୋର୍ଟରୁ ବାହାରିଲେ କିଙ୍ଗ ଖାଁ। ଘଣ୍ଟା ପାଇଁ ହଟହଟା ହେଲେ ଏହି ବଲିଉଡ ଷ୍ଟାର। ବଲିଉଡ ବାଦଶାହ ଶାହରୁଖ ଖାଁ ଏବଂ ତାଙ୍କ ଟିମ୍କୁ ମୁମ୍ବାଇ ବିମାନ ବନ୍ଦରରେ ଅଟକାଇଲେ କଷ୍ଟମ ବିଭାଗର ଅଧିକାରୀ। ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା ପରେ ଶାହରୁଖ ଖାଁ, ତାଙ୍କ ମ୍ୟାନେଜର ପୂଜା ଦଦଲାନୀ ଏୟାରପୋର୍ଟରୁ ବାହାରି ପାରିଥିଲେ। ହେଲେ ଶାହରୁଖ ଖାଁଙ୍କ ବଡିଗାର୍ଡ ରବି ଓ ଟିମ୍ର ଅନ୍ୟ ସଦସ୍ୟଙ୍କୁ କଷ୍ଟମ ଅଧିକାରୀ ଛାଡ଼ି ନଥିଲେ। ମାମଲା ଥିଲା ଲକ୍ଷାଧିକ ଟଙ୍କାର ଘଣ୍ଟାକୁ ଭାରତ ଆଣିବା ଓ ଏଥିପାଇଁ କଷ୍ଟମ ଡ୍ୟୁଟି ନ ଦେବା। ପଚରାଉଚରା ପରେ ସକାଳ ପ୍ରାୟ 5ଟା ବେଳେ ଜରିମାନା ଭାବରେ 6.83 ଲକ୍ଷ ଟଙ୍କା ଦେବା ପରେ ସମସ୍ତଙ୍କୁ ଛଡ଼ାଯାଇଥିଲା। ଏୟାରପୋର୍ଟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଶାହରୁଖ ନିଜ ଟିମ୍ ସହିତ ପ୍ରାଇଭେଟ ଚାର୍ଟର ପ୍ଲେନ୍ ଭିଟିଆର୍ ଏସ୍ଜିରେ ମୁମ୍ବାଇ ଫେରିଥିଲେ। ସେ ଦୁବାଇରୁ ଏକ ବୁକ୍ ଲଞ୍ଚ ଇଭେଣ୍ଟରେ ପହଞ୍ଚିଥିଲେ। ଏୟାରପୋର୍ଟର ଟି3 ଟର୍ମିନାଲରେ ରାତି ପ୍ରାୟ 12:30 ବେଳେ ରେଡ୍ ଚ୍ୟାନେଲ ପାର କରିବା ସମୟରେ ଶାହରୁଖ ଏବଂ ତାଙ୍କ ଟିମ୍ର ବ୍ୟାଗରେ କଷ୍ଟମ ଅଧିକାରୀ ପ୍ରାୟ 18 ଲକ୍ଷ ଟଙ୍କା ମୂଲ୍ୟର ଘଣ୍ଟା ପାଇଥିଲେ। ବ୍ୟାଗରେ ବହୁ ଘଣ୍ଟାର ଖାଲି ଡବା ଥିଲା। ଏସବୁର କଷ୍ଟମ ଡ୍ୟୁଟି ଦିଆଯାଇନଥିଲା। ତେଣୁ ଶାହରୁଖଙ୍କ ସହିତ ତାଙ୍କ ଟିମ୍କୁ ପଚରା ଉଚରା ପାଇଁ ଅଟକା ଯାଇଥିଲା। ଶାହରୁଖଙ୍କ ଟିମ୍ ପାଖରେ ରୋଲେକ୍ସ ଘଣ୍ଟାର ଛଅଟି ଡବା, ସ୍ପିରିଟ୍ ବ୍ରାଣ୍ଡର 8 ଲକ୍ଷ ଟଙ୍କାର ଏକ ଘଣ୍ଟା, ଆପଲ ସିରିଜର ଘଣ୍ଟା ଓ ବାବୁନ ଆଣ୍ଡ ଜୁବର୍କର ମଧ୍ୟ ଘଣ୍ଟା ମିଳିଥିଲା। କଷ୍ଟମ ବିଭାଗ ଘଣ୍ଟାର ମୂଲ୍ୟ 17,56,500 ଟଙ୍କା ବୋଲି କହିଛି। ଘଣ୍ଟାକ ଭିତରେ ଶାହରୁଖ ଏବଂ ପୂଜାଙ୍କୁ ପଚରାଉଚରା ପରେ କଷ୍ଟମ ଅଧିକାରୀ ଛାଡ଼ିଥିଲେ। ହେଲେ ତାଙ୍କ ଟିମ୍ ସଦସ୍ୟଙ୍କୁ ଅଟକ ରଖିଥିଲେ। ଶେଷରେ ଶାହରୁଖଙ୍କ ବଡିଗାର୍ଡ ରବି କଷ୍ଟ ଡ୍ୟୁଟି ଟଙ୍କା ବାବଦରେ 6,83,000 ଟଙ୍କା ଦେଇଥିଲେ। କିଛି ରିପୋର୍ଟ ଅନୁସାରେ ଏହି ଟଙ୍କା ଶାହରୁଖଙ୍କ କ୍ରେଡିଟ୍ କାର୍ଡରୁ ଦିଆଯାଇଥିବାର ଜଣାପଡ଼ିଛି। Bureau report, rising Odisha.